ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁତ ବଡ଼ ବଡ଼ ଅନୁମତିକୁ ମଞ୍ଜୁରୀ ଦିଆଯାଇଛି। ବିଶେଷ କରି ପାର୍ବତୀଗିରି ବୃହତ ଜଳ ଯୋଗାଣ ପ୍ରକଳ୍ପ, ସୁକତେଲ ନଦୀରେ ଇନଷ୍ଟୋରମ ଷ୍ଟୋରେଜ ନିର୍ମାଣ ଓ କଳାହାଣ୍ଡି, ମାଲକାନଗିରି, ବାଲେଶ୍ୱର, ଗଜପତି, କନ୍ଧମାଳ ଓ କୋରାପୁଟରେ 12ଟି ମେଗା ପାନୀୟ ଜଳ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଆଉ ଏହି 12ଟି ପ୍ରକଳ୍ପରୁ ପ୍ରାୟ 1800 କୋଟି ଟଙ୍କାର ନିବେଶ ହେବା ଥିଲାବେଳେ 12 ଲକ୍ଷ ଲୋକଙ୍କୁ ପିଇବା ପାଣି ଯୋଗାଇ ଦିଆଯିବ। ଆଉ ଏତଦ୍ ବ୍ୟତୀତ କ୍ୟାପିଟାଲ ହସ୍ପିଟାଲରେ Post Graduate Institute of Medical Science and Research Surgery Complex ନିର୍ମାଣ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛନ୍ତି। ସେହିପରି ଓଡ଼ିଶା ଇଲେକ୍ଟ୍ରୋନିକ୍ସ ନୀତି, ବୃହତ୍ ଶିଳ୍ପକୁ ସ୍ୱତନ୍ତ୍ର ପ୍ରୋତ୍ସାହନ ପ୍ରସ୍ତାବକୁ ବି ମଞ୍ଜୁରୀ ମିଳିଛି। ଅପରପକ୍ଷରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 387 ନୂତନ ରାସ୍ତା ପ୍ରକଳ୍ପ ଓ 157ଟି ନିର୍ମାଣାଧୀନ ପ୍ରକଳ୍ପ ସାରିବା ପାଇଁ ପ୍ରାୟ 2000 କୋଟି ଟଙ୍କାର ପ୍ରାବଧାନ କରାଯାଇଛି। ଆଉ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ପାଇଁ 480 କୋଟି ଟଙ୍କା ପ୍ରଦାନ କରାଯିବାକୁ କ୍ୟାବିନେଟରେ ନିଷ୍ପତ୍ତି ଦିଆଯାଇଛି।